ବିପଦ ବଢ଼ାଉଛି ବର୍ଡର ଷ୍ଟେଟ୍। ସଂକ୍ରମିତ ରାଜ୍ୟରୁ ଅଧିକ ଫେରୁଛନ୍ତି ଓଡ଼ିଶା। ଓଡ଼ିଶାରେ ବ୍ରିଟେନ ଓ ଡବଲ ମ୍ୟୁଟେସନ ଷ୍ଟ୍ରେନ୍ ଚିହ୍ନାଇବ ଜେନମ୍ ସିକ୍ୱେନ୍ସିଂ। ଜଣକଠାରୁ ଅନ୍ୟକୁ ବ୍ୟାପୁଛି ସଂକ୍ରମଣ। ଅମାନିଆ ଲୋକ ଓ ସଂକ୍ରମିତ ରାଜ୍ୟରୁ ଫେରନ୍ତାଙ୍କ ପାଇଁ ପ୍ରତିଦିନ ବଢ଼ୁଛି ସଂକ୍ରମଣ। ଖାସ୍ କରି କଳାବାଟରେ ଛତିଶଗଡ଼ରୁ ସୀମାନ୍ତ ଜିଲ୍ଲାକୁ ପ୍ରବେଶ କରୁଥିବା ଲୋକ ଚିନ୍ତା ବଢ଼ାଉଛନ୍ତି। ବର୍ତ୍ତମାନ ଓଡ଼ିଶାରେ ବ୍ରିଟେନ ଓ ଡବଲ ମ୍ୟୁଟେସନର ମାତ୍ର 3ରୁ 4% ନଗଣ୍ୟ ପ୍ରଭାବ ରହିଛି। ଯଦି ଲୋକେ ନିୟମ ନ ମାନନ୍ତି କି ଛତିଶଗଡ଼ ଫେରନ୍ତା ଉପରେ ରୋକ ନ ଲଗାଯାଏ, ତେବେ ପଞ୍ଜାବ ଓ ମହାରାଷ୍ଟ୍ର ପରି ହାୟର ମ୍ୟୁଟେସନ ହୋଇଯିବ। ଯାହା ଦେଖାଯାଇଛି, ବର୍ତ୍ତମାନ ଷ୍ଟ୍ରେନ୍ ଦ୍ୱାରା ଜଣେ ଲୋକ ଅନ୍ୟ ଜଣକୁ ସଂକ୍ରମିତ କରୁଛି। ତେବେ ଟ୍ରେସିଂ ସଠିକ୍ ଭାବେ ଚାଲିଥିବାରୁ କମ୍ୟୁନିଟି ଟ୍ରାନ୍ସମିଶନ ହୋଇନି। ଗତ ସପ୍ତାହ ଭିତରେ ଓଡ଼ିଶାରେ ଯେଉଁ ସଂକ୍ରମଣ ବଢ଼ିଛି, ତାହାର ଅଧିକ ଜେନମ୍ ସିକ୍ୱେନ୍ସିଂ କରାଯାଇ ଷ୍ଟ୍ରେନ୍ ଚିହ୍ନଟ କରାଯିବ।
ମେନ୍ ହେଉଛି ଯେ ଲୋକଙ୍କ ଠାରୁ ଲୋକଙ୍କ ଯେଉଁ ସମ୍ପର୍କ ଅଛି, ସେଇଥିପାଇଁ ଏଇଟା ବଢ଼ୁଛି। ଯେମିତି ଆପଣ ଦେଖିଲେ, ଛତିଶଗଡ଼ରେ ବେଶୀ ହେଇଗଲା। ଛତିଶଗଡ଼ ହେଲା ପରେ ପରେ ସବୁ ବର୍ଡ଼ରିଂ ଡିଷ୍ଟ୍ରିକ୍ଟ ଆମର ଯେଉଁ ଓଡ଼ିଶାରେ ଥିଲା, ସେଇଠି ବେଶୀ ହେଲା। ପଞ୍ଜାବରେ ଅଲମୋଷ୍ଟ 85% ହେଉଛନ୍ତି ୟୁକେ ଷ୍ଟ୍ରେନ୍, ମହାରାଷ୍ଟ୍ରରେ 60% ହେଉଛନ୍ତି ୟୁକେ ଷ୍ଟ୍ରେନ୍। ସେ ଦୃଷ୍ଟିରୁ ଦେଖିଲେ ଆମର ଓଡ଼ିଶାରେ ସେତେଟା ମ୍ୟୁଟେସନର ପ୍ରଭାବ ନାହିଁ, କାରଣ ଆମେ 3%, 4%।
ଅନ୍ୟପଟେ ରାଜ୍ୟରେ ଟିକାର ଅଭାବ। ସୀମିତ ଟିକାରେ ଚାଲିଛି ଟିକାକରଣ। ସାବାଳକଙ୍କୁ ଟିକାକରଣ ନେଇ 2 ଦିନ ଭିତରେ ରାଜ୍ୟକୁ ଗାଇଡଲାଇନ୍ ପଠାଇବେ କେନ୍ଦ୍ର ସରକାର। ତେବେ ସାବାଳକଙ୍କୁ ଟିକାକରଣ ପରେ ଟିକାକରଣ ସଂଖ୍ୟା ଓ ଟିକା କେନ୍ଦ୍ର ବୃଦ୍ଧି କରାଯିବ। ସେହି ଅନୁପାତରେ କେନ୍ଦ୍ର ଟିକା ଦେବ ବୋଲି ସ୍ୱାସ୍ଥ୍ୟ ବିଭାଗ ଆଶା ରଖିଛି। ରାଜ୍ୟ ସରକାର ବି ଟିକା ଉତ୍ପାଦନକାରୀ କମ୍ପାନୀ ସହ ଆଲୋଚନା କରିବେ। ସିଧାସଳଖ ରାଜ୍ୟକୁ ଟିକା ଆସିବାର ଆଲୋଚନାର ରହିବ ମୁଖ୍ୟ ଏଜେଣ୍ଡା।
18 ବର୍ଷଠୁ ଉର୍ଦ୍ଧ୍ୱ ସମସ୍ତଙ୍କୁ ଦିଆଯିବ। ତେଣୁ ନମ୍ବର ନିଶ୍ଚିତ ଭାବେ ବଢିଯିବ। ତା ଅନୁସାରେ ଆମେ ପ୍ରିପେୟାର ହବୁ, କେନ୍ଦ୍ର କିଛି ବଢେଇବୁ। ଆଉ ବାକି ଗାଇଡଲାଇନ ଆସିଲେ ଯାହା ନିଷ୍ପତ୍ତି ନେବେ ସରକାର, ଟୀକା କେତେ ଆସିବ, ଟୀକା କୋଉ ଗ୍ରୁପକୁ ଦିଆଯିବ, କାହାକୁ ଦିଆଯିବ, ଏସବୁ ଡିସିସନ ନିଆଯିବ। ଯେହେତୁ 18 ବର୍ଷଠୁ ଅଧିକା ହେଲା ମାନେ ଆମର ବେନିଫିସିଆରୀ ନମ୍ବର ବହୁତ ବଢିଯିବ, ତା ଅନୁସାରେ ଟୀକାକରଣ କେନ୍ଦ୍ର ବି ଆମେ ବଢେଇବୁ।
ପଞ୍ଜାବରେ ନୂଆ ଷ୍ଟ୍ରେନ୍ର ଜେନମ୍ ସିକ୍ୱେନ୍ସିଂ ଚାଲିଛି। ଏହାର ରିପୋର୍ଟ ଆସିବା ପରେ ଓଡ଼ିଶାରେ ବି ଜେନମ୍ ସିକ୍ୱେନ୍ସିଂ କରାଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନଭଞ୍ଜନଙ୍କ ସହ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।